ପାକିସ୍ତାନକୁ ଏସିଆ କପ୍ରେ 8 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ସାଇ ସୁଦର୍ଶନ ନେଲେ ପାକିସ୍ତାନ ବୋଲରଙ୍କ କ୍ଲାସ୍। ରାଜବର୍ଦ୍ଧନଙ୍କ ଆଗରେ ଧରାଶାୟୀ ପାକିସ୍ତାନ। ଏମର୍ଜିଂ ଏସିଆ କପ୍ 2023 ଇଣ୍ଡିଆ ଏ ପାକିସ୍ତାନ ଏକୁ 8 ୱିକେଟରେ ପରାସ୍ତ କରି ସେମିଫାଇନାଲ 2 ପାଇଁ କ୍ୱାଲିଫାଇ ହେଇଛି। ସାଇ ସୁଦର୍ଶନ ଟିମ୍ ଇଣ୍ଡିଆ ଏ ପାଇଁ ଲଗାଇଲେ ମ୍ୟାଚ୍ ୱିନିଂ 100। ପାକିସ୍ତାନ ବ୍ୟାଟ୍ସମ୍ୟାନଙ୍କୁ ସିଏସ୍କେର ଅଲରାଉଣ୍ଡର ରାଜବର୍ଦ୍ଧନ ହଙ୍ଗରଗେକର ନିଜ ବୋଲିଂ ଜାଲରେ ଧରାଶାୟୀ କରିଥିଲେ। ଗ୍ରୁପ୍ ଏର ଲିଗ୍ ଷ୍ଟେଜ୍ର ଶେଷ ମ୍ୟାଚ୍ ଟିମ୍ ଇଣ୍ଡିଆ ଏ ଆଉ ଟିମ୍ ପାକିସ୍ତାନ ଏ ମଧ୍ୟରେ ଖେଳାଯାଇଥିଲା। ପାକିସ୍ତାନ ଏର କ୍ୟାପ୍ଟେନ୍ ମହମ୍ମଦ ହାରିସ ଟସ୍ ଜିତି ଫାଷ୍ଟ ବ୍ୟାଟିଂ ଚୟନ କରିଥିଲେ। ଟିମ୍ ପାକିସ୍ତାନ ଏର ଆରମ୍ଭ ଶୋଚନୀୟ ଥିଲା। ମାତ୍ର 9 ରନ୍ରେ ଟିମ୍ ପାକିସ୍ତାନ ଏର ଦୁଇଟି ୱିକେଟ୍ ଆଇଥିଲା। ସାୟମ ଆକୁବ ଆଉ ଓମର ୟୁସୁଫ ଦୁଇ ଜଣ ନିଜି ସ୍କୋର 0 ରନ୍ରେ ଆଉଟ୍ ହେଇଥିଲେ। ସାହିବଜାଦା ଫରହାନ ଆଉ ହାସିବୁଲ୍ଲା ଖାନଙ୍କ ମଧ୍ୟରେ 34 ରନ୍ର ପାର୍ଟନରସିପ୍ ହେଇଥିଲା। ତୃତୀୟ ୱିକେଟ୍ ପାଇଁ ସାହିବଜାଦା ଫରହାନ 35 ରନ୍ କରି ରିୟାନ ପରାଗଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହେଇଥିଲେ। ଟିମ୍ ପାକିସ୍ତାନ ଏ 95 ରନ୍ରେ ଛଅଟି ୱିକେଟ୍ ହରାଇଥିଲା। ସପ୍ତମ ୱିକେଟ୍ ପାଇଁ ପାକିସ୍ତାନ ଏର ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ 53 ରନ୍ର ପାର୍ଟନରସିପ୍ ହେଇଥିଲା। ଟିମ୍ ପାକିସ୍ତାନ 48 ଓଭରରେ 205 ରନ୍ ଅଲ୍ ଆଉଟ୍ ହେଇଥିଲା। ରାଜବର୍ଦ୍ଧନ ହଙ୍ଗରଗେକର ପାଞ୍ଚଟି ୱିକେଟ୍ ନେଇଥିଲେ। ମାନବ ସୁତାର ତିନୋଟି ୱିକେଟ୍ ନେଇଥିଲେ। ରିୟାନ ପରାଗ ଆଉ ନିଶାନ୍ତ ସିନ୍ଧୁ ଗୋଟେ ଗୋଟେ ୱିକେଟ୍ ନେଇଥିଲେ। 205 ରନ୍ର ଜବାବରେ ଟିମ୍ ଇଣ୍ଡିଆର ଆରମ୍ଭ ଜବରଦସ୍ତ ଥିଲା। ଟିମ୍ ଇଣ୍ଡିଆ ଏର ଓପନରଙ୍କ ମଧ୍ୟରେ 58 ରନ୍ର ପାର୍ଟନରସିପ୍ ହେଇଥିଲା। ଅଭିଷେକ ଶର୍ମା 20 ରନ୍ କରି ଆଉଟ୍ ହେଇଥିଲେ। ତାପରେ ସାଇ ସୁଦର୍ଶନ ଆଉ ନିକିନ୍ ଜୁସ୍ଙ୍କ ମଧ୍ୟରେ 101 ରନ୍ର ପାର୍ଟନରସିପ୍ ହେଇଥିଲା। ନିକିନ୍ ଜୁସ୍ 64 ବଲ୍ରେ 53 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ତାଙ୍କ ପାରିରେ ସାତଟି ଚୌକା ଲଗାଇଥିଲେ। ସାଇ ସୁଦର୍ଶନ ଇଣ୍ଡିଆ ଏର କ୍ୟାପ୍ଟେନ୍ ୟଶ ଢୁଲଙ୍କ ମଧ୍ୟରେ 53 ରନ୍ର ପାର୍ଟନରସିପ୍ ହେଇଥିଲା। ସାଇ ସୁଦର୍ଶନ 110 ରନ୍ର ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ସାଇ ସୁଦର୍ଶନ 110 ରନ୍ର ପାରିରେ 10ଟି ଚୌକା ଆଉ ତିନୋଟି ଛକା ଲଗାଇଥିଲେ। ଟିମ୍ ଇଣ୍ଡିଆ ଏ 36.4 ଓଭରରେ 210 ରନ୍ ବନାଇଥିଲା 2 ୱିକେଟ୍ ବିନିମୟରେ। ଇଣ୍ଡିଆ ଏ ଏହି ହାଇ ଭୋଲ୍ଟେଜ୍ ଏନକାଉଣ୍ଟରକୁ 8 ୱିକେଟରେ ବିଜୟ ଲାଭ କରିଛି। ଏହି ମ୍ୟାଚ୍ରେ ବ୍ୟାଟିଂରେ ହିରୋ ଥିଲେ ସାଇ ସୁଦର୍ଶନ ଆଉ ବୋଲିଂରେ ରାଜବର୍ଦ୍ଧନ ହଙ୍ଗରଗେକର। ସାଇ ସୁଦର୍ଶନ ଏମର୍ଜିଂ ଏସିଆ କପ୍ 2023ରେ ତିନୋଟି ମ୍ୟାଚ୍ରେ 170 ଆଭାରେଜରେ 170 ରନ୍ କରିଛନ୍ତି। ସାଇ ସୁଦର୍ଶନ ତାମିଲନାଡୁ ପ୍ରିମିୟର ଲିଗ୍ରେ ପାଞ୍ଚଟି ମ୍ୟାଚ୍ରେ ଚାରୋଟି ଫିଫ୍ଟି ମଧ୍ୟ ଲଗାଇଥିଲେ। ଏହି 21 ବର୍ଷୀୟ ବାମହାତୀ ବ୍ୟାଟ୍ସମ୍ୟାନ୍ ଟାଟା ଆଇପିଏଲ୍ 2023ରେ ଜବରଦସ୍ତ ବ୍ୟାଟିଂ କରିଥିଲେ। ଏସିଆନ୍ ଗେମ୍ 2023ରେ ସାଇ ସୁଦର୍ଶନ ଷ୍ଟାଣ୍ଡ ବାଇ ପ୍ଲେୟାର ରୂପେ ସିଲେକ୍ସନ ହୋଇଛନ୍ତି। ଟିମ୍ ଇଣ୍ଡିଆ ଏ ଜୁଲାଇ 21 ତାରିଖରେ ଏମର୍ଜିଂ ଏସିଆ କପ୍ର ସେକେଣ୍ଡ ସେମିଫାଇନାଲ ଟିମ୍ ବାଂଲାଦେଶ ଏ ସହିତ ଖେଳିବ। ସେହିପରି ସେମିଫାଇନାଲ 1 ଟିମ୍ ପାକିସ୍ତାନ ଏ ଟିମ୍ ଶ୍ରୀଲଙ୍କା ଏ ସହିତ ଖେଳିବ। ଦେଖିବାର କଥା, ଟିମ୍ ଇଣ୍ଡିଆ ଏ ବାଂଲାଦେଶ ଏକୁ ହରାଇ ଫାଇନାଲକୁ ପ୍ରବେଶ କରୁଛି କି ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ସେୟାର ଏବଂ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।